ଟେନସନରେ ଲେଖାଶ୍ରୀ। ନନା ପୁରା ଟେନସନ ଦେଇଦେଲେଣି ଲେଖାଶ୍ରୀଙ୍କୁ। ଗୋଡ଼ାଇ ଗୋଡ଼ାଇ ଚାଲିଛନ୍ତି, ହେଲେ ଲେଖାଶ୍ରୀ ନନାଙ୍କୁ ଛୁଇଁ ପାରୁନାହାନ୍ତି। ବିଜେପି ଛାଡ଼ି ବିଜେଡିକୁ ଯାଇଥିଲେ, ଟିକେଟ୍ ବି ପାଇଲେ। ଲୋକସଭା ଆସନରୁ ବିଜେଡି ପାଇଁ ଲଢ଼େଇ କଲେ, ହେଲେ ଏବେ ବାଟବଣା ପୁରା ହୋଇଯାଇଛନ୍ତି ଲେଖାଶ୍ରୀ। ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଆଗରେ ଲେଖାଶ୍ରୀଙ୍କ ଲେଖା ପୁରା ଛିଡ଼ିବାକୁ ବସିଲାଣି। ହଁ ଆଜ୍ଞା, ଓଡ଼ିଶା ରାଜନୀତି ପୁରା ଏପଟ ସେପଟ ହେବାକୁ ବସିଛି। ବିଜେଡି ପଛରେ ଥିବାବେଳେ ବିଜେପି ଆଗରେ ରହିଛି। ଖବର ଲେଖା ହେଲା ବେଳକୁ ବିଜେପି ବିଧାନସଭାରେ 58 ପାଇଥିବା ବେଳେ ବିଜେଡି ପାଇଛି 42। ସେହିଭଳି ଲୋକସଭା ଆସନରେ ବିଜେପି 17ଟି ଆସନ ପାଇଥିବା ବେଳେ ବିଜେଡି ପାଇଛି 2 ଏବଂ କଂଗ୍ରେସ 2। ସେପଟେ ଯଦି ଦେଖିବା, ଲେଖାଶ୍ରୀଙ୍କ ମୁଣ୍ଡ ଆଉ କାମ କରୁନାହିଁ। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ନା ବିଜେପିର ହେଲେ ନା ବିଜେଡିର। ଯଦି ଲେଖାଶ୍ରୀ ପରାଜୟ ହୁଅନ୍ତି, ତେବେ ତାଙ୍କର କ'ଣ ଅବସ୍ଥା ହେବ ତାହା ଜାଣିପାରୁଥିବେ। ସିଟ୍ର ଲୋଭ ତାଙ୍କୁ ଆଜି ତଳିତଳାନ୍ତ କରିବା ଉପରେ। କ'ଣ କରିବେ ସେ କିଛି ବୁଝିପାରୁନାହାନ୍ତି। ଚଳିତ ନିର୍ବାଚନରେ ତାଙ୍କ ଭାଗ୍ୟ ପୁରା ବିଗିଡ଼ିବା ଉପରେ। Bureau report, Odisha Bhaskar.